ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଏବେ ଏବେ ଯାହା କିଛି ଲେଟେଷ୍ଟ ଅପଡ଼େଟ୍ ଆସୁଛି ବାତ୍ୟା ଅମ୍ପାନକୁ ନେଇକି, ଯେଉଁ ମହାବାତ୍ୟା ସୃଷ୍ଟି ହୋଇଥିଲା, ଏହା ବର୍ତ୍ତମାନ ପାରାଦ୍ୱୀପ କ୍ରସ୍ କଲା ପରେ ଉତ୍ତର ଉତ୍ତର ଉପକୂଳ ଓଡ଼ିଶା ମଧ୍ୟ ବର୍ତ୍ତମାନ କ୍ରସ୍ କରୁଛି। ଅଳ୍ପ କିଛି ସମୟ ମଧ୍ୟରେ ଏହା ଲ୍ୟାଣ୍ଡଫଲ୍ ପ୍ରୋସେସିଂ ବା ସ୍ଥଳଭାଗ ଛୁଇଁବା ପ୍ରୋସେସିଂ ତା'ର ଷ୍ଟାର୍ଟ ହେଇଯିବ ସୁନ୍ଦରବନରେ। ଆଉ କିଛି ଅଘଟଣ ମଧ୍ୟ ଘଟେଇକି ଯାଇଛି ଆମ ଓଡ଼ିଶାରେ। ବର୍ତ୍ତମାନ ବି ତା'ର ପ୍ରବଳ ମାତ୍ରାରେ ବର୍ଷା ଆମ ଓଡ଼ିଶାରେ କିଛି ଜିଲ୍ଲାମାନଙ୍କରେ, ଉତ୍ତର ଉତ୍ତର ଉପକୂଳ ଓଡ଼ିଶାରେ ବର୍ଷା ଜାରି ରହିଛି। ତା ଛଡ଼ା ପବନର ବେଗ ମଧ୍ୟ ଏବେ ସୁଦ୍ଧା ଅଧିକ ଅଛି, ଆହୁରି କିଛି ଆଗକୁ ମଧ୍ୟ କିଛି ଘଣ୍ଟା ଲାଗିକି ରହିବ। ତା ଛଡ଼ା କିଛି ଅଘଟଣ ମଧ୍ୟ ଘଟିଛି। ଭଦ୍ରକ ଜିଲ୍ଲାର ତିହିଡ଼ିରେ ଜଣେ ଛୋଟ ଶିଶୁଙ୍କର ମୂଲ୍ୟବାନ ଜୀବନ ହାନି ହୋଇଛି କାନ୍ଥ ଧସିଯିବାରୁ। ତା ଛଡ଼ା କେନ୍ଦ୍ରାପଡ଼ା ସାତଭାଇଆରେ ଆମ୍ବୁଲାନ୍ସ ପହଞ୍ଚିବାରେ ଅସୁବିଧା ହେବାରୁ ଜଣେ ମହିଳାଙ୍କର ମଧ୍ୟ ମୂଲ୍ୟବାନ ଜୀବନ ହାନି ହୋଇଛି। ତା ଛଡ଼ା କେନ୍ଦ୍ରାପଡ଼ା ରାଜନଗର ପୁରୁଷୋତ୍ତମପୁର ପଞ୍ଚାୟତରେ ଲୁଣା ପାଣି ମଧ୍ୟ ପଶିଯାଇଛି ସେ ଗାଁ ମଧ୍ୟକୁ। ତା ଛଡ଼ା ଭଲ ଖବର ମଧ୍ୟ ଗୋଟେ ଏଇଆ ଅଛି କି କେନ୍ଦ୍ରାପଡ଼ା ମହାକାଳପଡ଼ାରେ ଜଣେ ଗର୍ଭବତୀ ମହିଳାଙ୍କୁ ଅଗ୍ନିଶମ ବିଭାଗର ଆମର ଯେଉଁ ଯୋଦ୍ଧାମାନେ ଅଛନ୍ତି, ଯେଉଁ ଆମର କର୍ମଚାରୀମାନେ ଅଛନ୍ତି, ସେମାନେ ମେଡ଼ିକାଲ ତାଙ୍କୁ ନେଇକି ପହଞ୍ଚାଇଛନ୍ତି। ଦେବଦୂତ ଭଳିଆ କାମ ସେ କରିଛନ୍ତି। ତ ସେଥିପାଇଁ ଆମ ସମସ୍ତଙ୍କୁ ଗର୍ବ ଅନୁଭବ ମଧ୍ୟ ହେଉଛି ଆମ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ଉପରେ, ଆମ ସରକାରୀ ପ୍ରଶାସନ, ଆମ ପ୍ରଶାସନିକ ସେବା ଉପରେ ଆଉ ଆମ ସରକାରୀ କର୍ମଚାରୀମାନଙ୍କ ଉପରେ। ତ ତେଣୁକରି ବହୁତ ଭଲ ଖବର ଗୋଟେ, ଗର୍ଭବତୀ ମହିଳାଙ୍କୁ ଆମର ଅଗ୍ନିଶମ ବିଭାଗର ଯେଉଁ ଭାଇମାନେ ଅଛନ୍ତି, ସେମାନେ ନେଇକି ତାଙ୍କୁ ମେଡ଼ିକାଲରେ ଠିକ୍ ସମୟରେ ନେଇକି ପହଞ୍ଚେଇ ଦେଇଛନ୍ତି। କିଛି ଅଧିକ ମାତ୍ରାରେ କ୍ଷତି ହୋଇଛି କି ଅଧିକ ଗଛ ମଧ୍ୟ ଗଡ଼ିଛି। ବାଲେଶ୍ୱର ହେଉ, ଭଦ୍ରକ ହେଉ, ପାରାଦ୍ୱୀପ ହେଉ କିମ୍ବା କେନ୍ଦ୍ରାପଡ଼ା ହେଉ, ଜଗତସିଂହପୁର ହେଉ, ଏସବୁ ଜିଲ୍ଲାମାନଙ୍କରେ ଅଧିକ ମାତ୍ରାରେ ଗଛ ମଧ୍ୟ ଗଡ଼ିଛି। ଆଉ ସବୁଠୁ ଅଧିକ ବର୍ଷା ମଧ୍ୟ ପରିଲକ୍ଷିତ ହୋଇଛି ପାରାଦ୍ୱୀପରେ, ଯେଉଁଠିକି 25 ସେଣ୍ଟିମିଟରରୁ ଉର୍ଦ୍ଧ୍ୱ ବର୍ଷା ମଧ୍ୟ ସେଠି ହେଇଛି। ଆଉ ତା ଛଡ଼ା ଭୁବନେଶ୍ୱର ଆମ ରାଜଧାନୀରେ ମଧ୍ୟ ଗତକାଲି ରାତିଠାରୁ ବର୍ଷା ଲାଗିକି ରହିଛି। ତା ଛଡ଼ା ପବନର ବେଗ ମଧ୍ୟ କିଛି କିଛି ଜିଲ୍ଲାମାନଙ୍କରେ 100ରୁ ଉର୍ଦ୍ଧ୍ୱ ମଧ୍ୟ ଥିଲା। ପାରାଦ୍ୱୀପ ହେଉ କିମ୍ବା ଭଦ୍ରକ, ବାଲେଶ୍ୱର କିଛି କିଛି ଜିଲ୍ଲାମାନଙ୍କରେ 100 ପାଖାପାଖି, 100ରୁ ଉର୍ଦ୍ଧ୍ୱ ମଧ୍ୟ ପବନ ରହିଛି। ଆଉ ଯାହା କିଛି IMD ଯେମିତି ଆକଳନ କରିଥିଲେ, ସେମିତି ମଧ୍ୟ ଠିକ୍ ରୁଟ୍ରେ ଯାଇକି ବର୍ତ୍ତମାନ ଲ୍ୟାଣ୍ଡଫଲ୍ ମଧ୍ୟ କରୁଛି। ତା ଛଡ଼ା ଆଉ ଯାହା କିଛି ଅପଡ଼େଟ୍ ଆସିବ କି ଜଣାପଡ଼ିବ ବାତ୍ୟାର ତା'ର ଲ୍ୟାଣ୍ଡଫଲିଂ ପ୍ରୋସେସିଂ ସରିଲା ପରେ ଆମ ମ୍ୟାକ୍ସିମମ୍ ଏରିଆରୁ କ'ଣ ଖବର ଆସୁଛି ଆଉ କେଉଁଠି କେତେ ମାତ୍ରାରେ କ'ଣ ଧନଜୀବନ ହାନି ହେଇଛି କି କ'ଣ, ଯାହା ବି କିଛି ଲେଟେଷ୍ଟ ଅପଡ଼େଟ୍ ଆସିବ ମୁଁ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିବି। ଆପଣମାନେ ତାକୁ ଦେଖିକି କନଫର୍ମ ହେଇଯିବେ କି ପର୍ଟିକୁଲାରଲି କେଉଁ କେଉଁ ଏରିଆରେ ବାତ୍ୟାର କେତେ ଇମ୍ପାକ୍ଟ ରହିଥିଲା, କେତେ ପ୍ରଭାବ ପଡ଼ିଥିଲା। ତା ଛଡ଼ା ଆପଣ ସମସ୍ତଙ୍କୁ ମଧ୍ୟ ଗୋଟେ ରିକ୍ୱେଷ୍ଟ, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ ଆପଣମାନଙ୍କ ଏରିଆରେ ଏ ବାତ୍ୟା ଅମ୍ପାନର ପ୍ରଭାବ କେତେ ମାତ୍ରାରେ ପଡ଼ିଥିଲା, କେତେ ମାତ୍ରାରେ ବର୍ଷା ହେଇଥିଲା, ପବନର ବେଗ କେତେ ମାତ୍ରାରେ ଥିଲା, ତା ଛଡ଼ା କ'ଣ ସେଠି ପ୍ରୋବ୍ଲେମ୍ କ୍ରିଏଟ୍ ହେଇଛି, ନିହାତି ଗୋଟେ କମେଣ୍ଟରେ ମଧ୍ୟ ଲେଖିପାରିବେ, ଯାହାଦ୍ୱାରା ଯେକୌଣସି ଏରିଆରୁ ଯେଉଁମାନେ ବି ଭିଡ଼ିଓଟିକୁ ଦେଖୁଥିବେ ସମସ୍ତେ ଜାଣିପାରିବେ କି ଆମ ଓଡ଼ିଶାରେ କେଉଁ ଜିଲ୍ଲାମାନଙ୍କରେ, କେଉଁ ସ୍ଥାନମାନଙ୍କରେ ବାତ୍ୟା ଅମ୍ପାନର ପ୍ରଭାବ କେତେ ମାତ୍ରାରେ ପଡ଼ିଛି। ଆଉ ଯଦି ଭିଡ଼ିଓଟି ତା ଛଡ଼ା ଭିଡ଼ିଓଟି ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ତାହେଲେ ନିହାତି ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ସମସ୍ତଙ୍କୁ ସଚେତନ ମଧ୍ୟ କରାନ୍ତୁ। କାରଣ ବର୍ତ୍ତମାନ ରାସ୍ତାରେ ବହୁତ ବଡ଼ ବଡ଼ ଗଛ ମଧ୍ୟ ପଡ଼ିକି ରହିଛି ଆଉ ବର୍ତ୍ତମାନ ଯିବା ଆସିବାଟା ସେତେ ସମ୍ଭବକର ହେବ ନାହିଁ। NDRF ହେଉ କିମ୍ବା ଓଡ୍ରାଫ୍ଟ ହେଉ, ଆମର ଯେଉଁ ବନ୍ୟ ବିଭାଗରୁ କର୍ମଚାରୀମାନଙ୍କୁ ଅଣାଯାଇଥିଲା ଯେଉଁ ଗଛ କାଟିବା ପାଇଁ, ରୋଡ଼ କ୍ଲିୟର କରିବା ପାଇଁ, ସେସବୁ ମଧ୍ୟ କ୍ଲିୟର ବର୍ତ୍ତମାନ କରାଯାଉଛି। ତ ଆଉ କିଛି ସମୟ ମଧ୍ୟ ଆପଣମାନେ ନିହାତି ସତର୍କ ରୁହନ୍ତୁ, ସଚେତନ ମଧ୍ୟ ରୁହନ୍ତୁ। ସେଥିପାଇଁ ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ସେୟାର କରିକି ସମସ୍ତଙ୍କୁ ସଚେତନ ମଧ୍ୟ କରାଇବା ସହିତ ଆପଣମାନେ ଚାହିଁଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେବା ପାଇଁ କେବେ ବି ଭୁଲିବେନି। ଆଉ ବାତ୍ୟା ଅମ୍ପାନକୁ ନେଇକି ଯାହା କିଛି ଲେଟେଷ୍ଟ ଅପଡ଼େଟ୍ ଆସିବ କି ବାତ୍ୟା ଅମ୍ପାନର ପ୍ରଭାବ କେଉଁ ଜିଲ୍ଲାମାନଙ୍କରେ, କେଉଁ ସ୍ଥାନମାନଙ୍କରେ କେତେ ମାତ୍ରାରେ ପ୍ରଭାବ ପଡ଼ିଛି, ଯାହା ବି କିଛି ଲେଟେଷ୍ଟ ଅପଡ଼େଟ୍ ଆସିବ ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି। ତାକୁ ଦେଖିକି ଆପଣମାନେ ଜାଣିପାରିବେ କି ଆପଣମାନଙ୍କ ଏରିଆରେ, ଆମମାନଙ୍କ ଏରିଆରେ ବାତ୍ୟା ଅମ୍ପାନର ପ୍ରଭାବ କେତେ ମାତ୍ରାରେ ରହିଛି। ଓକେ, ତା ଛଡ଼ା ବର୍ଷା, ବନ୍ୟା, ବାତ୍ୟାକୁ ନେଇକି ଏମିତି ଲେଟେଷ୍ଟ ଆଉ ପରଫେକ୍ଟ ଅପଡ଼େଟ୍ ପାଇବା ପାଇଁ ଯେଉଁମାନେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ନିହାତି ସବସ୍କ୍ରାଇବ୍ କରି ରଖନ୍ତୁ, କେବେ ନା କେବେ ଆପଣଙ୍କର କାମରେ ଆସିପାରେ। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ଘଣ୍ଟି ବା ବେଲ୍ର ଆଇକନ୍କୁ ଦବାଇବା ପାଇଁ ଜମାରୁ ଭୁଲିବେ ନାହିଁ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.